ତ ସମସ୍ତେ ଯାଇଥିଲୁ ସେଠି ଖାଇବାକୁ, ଯେହେତୁ ଆମର ନଗର କୀର୍ତ୍ତନ ଟୋଟାଲ ମାନେ ଖାଇବା ସେଠି ହେଇଥିଲା। ସବୁ ଖାଇ ନେଇକି ଆସିଲା ପରେ ଏବେ ସବୁ ଆସିଲେ ଆମର ଗାଁ ବୁଲିବାକୁ। ହଁ, ନା, ଏଇଟା ମାନେ ଗୀତଟା ଗାଇବାର ଅଛି। ଚକୋଲେଟ୍ ନିଆଗଲା। କେତେ ଚକୋଲେଟ୍!
ଖାଇଲି ମାନେ ସବୁ ମୁଣ୍ଡରୁ ଖାଇ ଖାଇ ଗଲି, କେତେବେଳେ ବନ୍ଦ ନାହିଁ।
ଜଣକା କେତେ ଚକୋଲେଟ୍ ସବୁ।
ତାକୁ ଦେଇଦିଅ, ତାକୁ ଦେଇଦିଅ, ତାକୁ ଦେଇଦିଅ।
ଆମ ବରପଦାର ହାଷ୍ଟ। ଏ ଆମ ବରପଦାର ହାଷ୍ଟ ଛୁଆ ଦେଖୁଛ ନା, ତାଙ୍କ ଛୁଆ ସବୁ କେତେ ଛୁଆ ଦେଖ ଆମ ବରପଦାର। କୃଷ୍ଣାକୁ ଦେଖ। ତତେ ଆଗରୁ ନେଇ ଆସିଛି ଦେଖ।
ୟୁଟ୍ୟୁବ ଭିତରେ କରିନେ ହବ, ଏଠୁ ବାହାର ଚାଲିବ।
ହଁ ନା, ସେଇ ଟାଇମରେ ମୁଁ ଟିକେ ବନ୍ଦ କରିଦେବି।
ନା, ପଇସାଟା କେତେ ଦବ?
ହଁ, ସେଇଟା ଆମର ସିକ୍ରେଟ। ଶୁଣୁ, ସେଇଟା ଆମର ସିକ୍ରେଟ। ଇଏ ରାଧା ହେଇଛି, ଏଇ ଯୋଉ ଚୁଇଁକି କରୁଛନ୍ତି ରାଧା। ମୋର ଆଜି 7ଟା ଉଷୁମ ବାହାରିଲା, ଟିକେ ଟିକେ କରୁଛି।
ତମେ ତ ଆଗେ ପଇସାଟା ଦେଇଦେବ।
ଛୋଟ କନିଟା ଠାକୁର ଘର।
ପନିର କହିଥିଲେ ଆଉ ଭୁଲି ଯାଇଛି।
ସୁନ୍ଦର ପୁରା ଭଲସେ ପୁରା ପାଚିଛି।
ଦେଖିଲାବେଳକୁ ପାଟିରୁ ନାଳ ଭଳିଆ ଅଛି।
ଗୋଟେ ଫାଳ ରଖିଦେ, ଇଏ ଖାଇଗଲେ।
କିଏ?
ଯୋଉ ଶୁଭ ଦିଦି।
ଏଇ ସାରା କଟା ହବ ତ ସବୁ ଖାଇବେ।
କେତେ ଟଙ୍କା?
ଖାଲି କାଠେ ଦିଏ ଠାକୁର।
200 ଟଙ୍କା।
ମାନେ ଏ ଯାଇଥିଲେ ଭଦ୍ରକ ଯାଇଥିଲେ, ଆଉ ପୁରା ମାନେ ଯେହେତୁ ଆଣିଥିଲେ ତରଭୁଜ, ଆଉ ବହୁତ ସୁନ୍ଦର ବି ପାଚିଛି, ବଢ଼ିଆ ପାଚିଛି। ଆଉ ପ୍ରଥମେ ଯେହେତୁ ତରଭୁଜ ଆଣିଥିଲା, ଆଉ ପ୍ରଥମେ ମୋର କାହ୍ନା ପାଖରେ ହିଁ ତରଭୁଜ ଦେବି, ମୋ କାହ୍ନା ଖାଇବ, ତାପରେ ହିଁ ଆଉ ସମସ୍ତେ ଖାଇବେ।
ସେ ଯାଉ ନେଇକି।